ମୁଁ ବାସ୍ ଖାଲି ଏତିକି କହିଦେବାକୁ ଚାହେଁ, ଯିଏ ଭୁଲ କରିଛନ୍ତି ତାର ଦଣ୍ଡ ଅନ୍ୟ ଜଣେ ଭୋଗୁଛନ୍ତି, ଯୋଉଟାକି ଭୁଲ।
ବୁଝିଲ ରାଜେଶ୍ୱରୀ, ତମ ଭାଇକୁ ଟିକେ ବୁଝାଅ, ସୁଧୁରି ଯାଉ। ଫାଲତୁ ମାର ପିଟ ଝଗଡ଼ା ଝାଟି କରିକି ଥାନାକୁ ଆସିବ ଆଉ ମତେ ଆସି ପୋଲିସ ବାଲାଙ୍କୁ ତେଲ ମାରିବାକୁ ପଡ଼ିବ। ମୋର ତ କିଛି କାମ ଧନ୍ଦା ନାହିଁ ନା।
କଣ ହେଲା ସେଠୁ? ହଁ, ଗୋଟିଏ ବୋଲି ଶଳା, ତା ପାଇଁ ଯଦି ଟିକେ କଷ୍ଟ କଲ, କଣଟା ବଡ଼ କାମଟା କରିଦେଲ? ତା ଛଡ଼ା ସେ ମାଡ଼ଗୋଳ ଝଗଡ଼ାଝାଟି କରିଛି, ଖୁନ ତ କରିନି ନା।
କ'ଣ ହେଲା? ଖୁନ୍?
ସରି ସରି ସରି, ମାନେ ମୋ କହିବାର ଅର୍ଥ ହେଲା
ଅଭ୍ୟାସ, ଅଭ୍ୟାସ ଆଜ୍ଞା, ଫାଲତୁରେ ବକବକ ହବା ଆଙ୍କର ଅଭ୍ୟାସ।
ହଁ ହଁ ହଁ, ସେଇଆ ସେଇଆ ସେଇଆ, ମୋର ଫାଲତୁରେ ବକବକ ହବା ଭାରି ଅଭ୍ୟାସ। କିଛି ନଥିବା କଥାରେ ଇଆଡ଼ୁ ସିଆଡ଼ୁ ଗପିବି, ଅଭ୍ୟାସ।
ହଉ ହଉ, ଯାଅ। ଇଏ କିଏ? କାହାକୁ ଉଠେଇ ନେଇ ଆସିଛ?
ଇଏ ପା ଭବାନୀ ଦେବୀଙ୍କ ପୁଅ ବିଷ୍ଣୁ, ତାଙ୍କ ଦୋକାନରେ ନିଆଁ ଲାଗି ଯାଇଥିଲା। ଇଏ ତାଙ୍କ ମୁହଁରେ ନିଜେ ମାନିଲେ ସେ ଦୋକାନରେ ସିଏ ନିଆଁ ଲଗେଇଛି।
ଆଉ ସେଇଟା ବି ପୁଣି ଭବାନୀ କାରରେ। ଆମ ମୁହଁ କେହି ଦେଖିନଥିବେ। ଯଦି ଫସିବାର ଥାନ୍ତା ତାହେଲେ ଆମେ ଅଲରେଡ଼ି ଫସି ସାରନ୍ତୁଣି। ତେଣୁ ତମେ ଜମା ଚିନ୍ତା କରନି, ଆମର କିଛି ବି ହବନି, ବୁଝିପାରୁଛ?
କିନ୍ତୁ ବିଷ୍ଣୁକୁ ତ ପୋଲିସ ଏଠିକି ନେଇ ଆସିଛି ନା, ତାହେଲେ ଏବେ କଣ ହବ?
ଯାହା ବି ହବ ସେ ଭବାନୀ ଆଉ ତା ପୁଅ ବିଷ୍ଣୁର ହବ। ଆମେ ତ ଖାଲି ଠିଆ ହେଇକି ମଜା ଦେଖିବା, ମଜା। ଭବାନୀ ଆମକୁ ମାଗଣାରେ କାମ କରେଇଥିଲା ନା, ଏବେ ତା ପୁଅ ଥାନାକୁ ଆରେଷ୍ଟ ହେଇକି ଆସିଛି ବୋଲିକି ମୁଁ ତାର ମାଗଣାରେ ପବ୍ଲିସିଟି କରିବି। ହଁ, ଖାଲି ଏ ଗାଁ ନୁହେଁ, ଓଡ଼ିଶାର ସବୁ ଲୋକ ଏକଥା ଜାଣିବେ। ହଁ, ଚାଲ ଏବେ।
କଣ ହେଲା? ବିଷ୍ଣୁ ସବୁ ଦୋଷ ନିଜ ଉପରକୁ ନେଇଗଲେ। ଦୋକାନରେ ସେ ନିଜେ ନିଆଁ ଲଗେଇଛନ୍ତି ବୋଲି କହିଲେ। ଅସମ୍ଭବ, ଏଇଟା ପୁରାପୁରି ଅସମ୍ଭବ କଥା। ଆରେ ନିଜ ଦୋକାନରେ କିଏ ନିଜେ ନିଆଁ ଲଗାଏ?
ତୋ ଭଳି ଏକଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ଜାଣିଛନ୍ତି ସତଟା କ'ଣ।
ମା, ଏବେ ଆମେ କ'ଣ କରିବା? ପ୍ରକୃତ ସତଟା କ'ଣ ସେଇଟା ଆମେ ଜାଣିଛନ୍ତି ଯେ ବିଷ୍ଣୁ ହେଉଛନ୍ତି ନିର୍ଦ୍ଦୋଷ। ସିଏ ତେଣୁ ଆଇନ ଆଖିରେ ଦୋଷୀ ସାବ୍ୟସ୍ତ ହେଇ ଦଣ୍ଡ ପାଇବେ, ସେଇଟା କ'ଣ ଆମେ ଦେଖିପାରିବା?
ସେଇଥିପାଇଁ ମୁଁ ଭାବୁଛି ଚାଲ ଆମେ ଥାନାକୁ ଯିବା, ସେଇଠି ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ହୁଏତ କିଛି ରାସ୍ତା ବାହାରି ପଡ଼ିବ। କାହିଁକି ନା ବିଚରା ବିଷ୍ଣୁଙ୍କ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ରିଲାକ୍ସ, ଆପଣମାନେ ଏତେ ଟେନସନ୍ କ'ଣ ପାଇଁ ହେଉଛନ୍ତି? ମାନେ ମୋ କହିବା କଥା ହେଲା କେହି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମାନୁଛି, ମୁଁ ମାନୁଛି ବିଷ୍ଣୁଙ୍କ ସହିତ ଆପଣମାନଙ୍କର ପରିଚୟ ବହୁତ ପୁରୁଣା, ତଥାପି କାହା ସପକ୍ଷରେ କି ବିପକ୍ଷରେ କିଛି କହିବା ଆଗରୁ ଆମକୁ ଟିକେ ଭଲ ଭାବରେ ଭାବିବା ଉଚିତ ନା।
ମାନେ?
ମାନେ ବିଷ୍ଣୁ ସେଇ ପରିବାର ସଦସ୍ୟ ଯେଉଁ ପରିବାର କାମ ହେଉଛି ଗୁଣ୍ଡାଗର୍ଦି କରିବା, ଇଲିଗାଲ କାମ କରିବା ଆଉ ନିଜର ସ୍ୱାର୍ଥ ପାଇଁ ଅନ୍ୟର ଅନିଷ୍ଟ କରିବା।
ତେଣୁ ବିଷ୍ଣୁ ତ ସେଇ ପରିବାରରୁ କେହି ଅଲଗା ନୁହନ୍ତି ନା, ସେ ବି ସେମିତି ହେଇଥିବେ। ଆଉ ତା ଛଡ଼ା ସେ ଯଦି ନିଜେ କହୁଛନ୍ତି ଦୋକାନରେ ନିଆଁ ଲଗେଇଛନ୍ତି, ସେମିତି କରିଥାଇ ପାରନ୍ତି। ଆଉ ଏମିତି ବି ହେଇପାରେ ତାଙ୍କ ପରିବାର ଯେଉଁ କଳାଧନ୍ଦା କରୁଛନ୍ତି ସେଇ ସବୁ ଛାଡ଼ିକି ଆଚାର ବିଜନେସ୍ କରିବାକୁ ବିଷ୍ଣୁଙ୍କୁ ମନା କରିଥାଇ ପାରନ୍ତି। ଆଉ ବିଷ୍ଣୁ ଆଚାର ବିଜନେସ୍ କଣ୍ଟିନ୍ୟୁ ନ କରିବା ପାଇଁ ଏମିତି କରିଥାଇ ପାରନ୍ତି। ନାଇଁ, ମାନେ ମୁଁ କହୁନି ବିଷ୍ଣୁ ଆପଣମାନଙ୍କର କିଛି କ୍ଷତି କରିବାକୁ ଚାହୁଁଛନ୍ତି, କିନ୍ତୁ ସିଚୁଏସନ୍ ଏମିତି କରିବାକୁ ତାଙ୍କୁ ବାଧ୍ୟ କରିଥାଇପାରେ। ଆଉ ତା ଛଡ଼ା ସେ ଯେଉଁ ଫ୍ୟାମିଲି ଆଉ ବ୍ୟାକଗ୍ରାଉଣ୍ଡରୁ ବଢ଼ିଛନ୍ତି, ତାଙ୍କ ପାଇଁ ଏମିତି କରିବାଟା କିଛି ବଡ଼ କଥା ନୁହଁ।
ନାଇଁ ପ୍ରେମ, ତମେ ବିଷ୍ଣୁଙ୍କୁ ଏ ଅଳ୍ପ କିଛି ଦିନ ହବ ଜାଣିଛ, କିନ୍ତୁ ଆମେ ତାଙ୍କୁ ବହୁତ ଆଗରୁ ଜାଣିଛୁ। ସମସ୍ତଙ୍କ ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ପର୍କ, ଆଉ ସିଏ ବହୁତ ଭଲ ମଣିଷ। ସିଏ ଏମିତି କାମ କେବେ ବି କରିପାରିବେନି। ଏତେ ଛୋଟ କାମ, ଏତେ ତଳକୁ ସେ କେବେ ବି ଖସି ଯାଇପାରିବେନି, କେବେ ବି ନୁହଁ।
ହଁ ପ୍ରେମ ଭାଇ, ତମେ ବିଷ୍ଣୁ ଭାଇଙ୍କ ବିଷୟରେ ଏମିତି କାହିଁ କୁହ ମୁଁ ବୁଝିପାରେନି। ତମର କ'ଣ ତାଙ୍କ ସହିତ କିଛି ଶତ୍ରୁତା ଅଛି ନା ଈର୍ଷା କରୁଛ? ତମେ ତମ କଥାରେ ତାଙ୍କୁ ଖରାପ ପ୍ରମାଣ କାହିଁ କରୁଛ ମୁଁ ବୁଝିପାରୁନି।
ପୂର୍ବୀ, ଆମେ ସମସ୍ତେ ଏଠି ସିରିୟସ୍ କଥା ହଉଛୁ। ତୁ ଛୋଟ ଛୁଆଟେ, ଆମ ସମସ୍ତଙ୍କ ଭିତରେ ଏମିତି କଥା କହିବାଟା ଜମା ଠିକ୍ ନୁହଁ। By the way, sorry Prem. Actually ସେ କଥା କ'ଣ କି, ବିଷ୍ଣୁଙ୍କୁ ପୂର୍ବୀ ବହୁତ ଲାଇକ୍ କରନ୍ତି, ସେଇଥିପାଇଁ ସେ ଏମିତି ଟିକେ।
ଓକେ, that's fine, ମୁଁ କିଛି ମାଇଣ୍ଡ କରୁନି।
ପ୍ରିୟା, ଚାଲ ଆମେ ଏବେ ଥାନାକୁ ଯିବା। ସେଠି ଯାଇ କଥା ହେଲେ କିଛି ସମାଧାନ ବାହାରିବ। ଚାଲ, ଆମେ ଆସୁଛୁ, ତମେମାନେ ଥାଅ।
ଭବାନୀ, ଏଠି ଆଉ କେତେ ସମୟ ଠିଆ ହବ? ଚାଲ ଭିତରକୁ ଚାଲ, ଭିତରେ ବସି ୟାର କିଛି ସମାଧାନର ବାଟ ବାହାର କରିବା। ଚାଲ।
ନା, ମୋ ପୁଅ ଯେତେ ପର୍ଯ୍ୟନ୍ତ ମୋ ପାଖକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ କୋଉଠି ବି ଯିବିନି। ମୁଁ ଏଇଠି ଏମିତି ଠିଆ ହେବି।
ମ୍ୟାଡ଼ାମ୍, ମୁଁ ଏବେ ଜଣେ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେଲି। ସେ ଯେଉଁ ସହରରେ ରହୁଛନ୍ତି, ସେ ଏବେ ସେଠୁ ବାହାରିବେ। ଏଠି ପହଞ୍ଚିଲା ବେଳକୁ ଇଭିନିଂ ହେଇଯିବ।
ଆଣ୍ଟି, କ'ଣ ହେଇଛି? ବିଷ୍ଣୁ ନିଜ ଦୋକାନରେ ନିଆଁ କ'ଣ ପାଇଁ ଲଗେଇଲେ? ଆଉ ପ୍ରିୟା ବି ଏଠି ଆସିକି ଆପଣଙ୍କୁ ଦୋଷ ଦେଲା ଭଳି କଥା କହିଦେଇଗଲା। ତାର ସନ୍ଦେହ ଯେ ଆପଣ ଦୋଷ କରିଛନ୍ତି। ତା ସନ୍ଦେହ କ'ଣ ସତ ଆଣ୍ଟି? ବିଷ୍ଣୁ କ'ଣ ସତରେ ନିର୍ଦ୍ଦୋଷ?
ସତଟା ଜାଣିବା ପାଇଁ ତୁ ଏତେ ବ୍ୟସ୍ତ ହେଇନି ନେତ୍ରା। ଖାଲି ଗୋଟେ କଥା ମନେ ରଖ, ଭବାନୀ ଘରେ ସେଇଟା ଚାଲେ ଯୋଉଟା ଏ ଭବାନୀ କୁହେ। ଭବାନୀ ହିସାବରେ ଏ ଘରେ ସବୁ କିଛି ଚାଲେ। ଆଉ ବାକି ରହିଲା ସେ ପ୍ରିୟା କଥା। ତତେ ଯଦି ଲାଗୁଛି ସେ ପ୍ରିୟା ସବୁ କିଛି ସତ ଜାଣିଛି, ତାହେଲେ ତୁ ଗୋଟେ କାମ କର, ଯା ଯାଇକି ପ୍ରିୟାକୁ ପଚାର, ଆଟଲିଷ୍ଟ ସତ କ'ଣ ତୁ ଜାଣିପାରିବୁ। ଆଉ ଗୋଟେ କଥା ମନେ ରଖ, ଯିଏ ଭବାନୀ ସାଙ୍ଗରେ ରହିବା ପାଇଁ ଚାହିଁବ ଭବାନୀର ସତକୁ ମାନିବାକୁ ପଡ଼ିବ, ଭବାନୀର ସତ ସହିତ ଚାଲିବାକୁ ପଡ଼ିବ। ଏଇଟା ଯେମିତି ତୁ ନ ଭୁଲୁ।
ଆପଣମାନେ ଏଠି?
ବିଷ୍ଣୁ, ଥାନାରେ ଆମେ ଯେଉଁ ଅଭିଯୋଗ କରିଥିଲୁ ସେ ଅଭିଯୋଗକୁ ଆମେ ଫେରେଇ ନେବାକୁ ଆସିଛୁ। ନିଅ, ତମେ ଟିକେ ପାଣି ପିଇଦେଲ ଆଗ। ନିଅ, ପିଇଦିଅ। ଧୀରେ ଧୀରେ, ଆସ୍ତେ।
ଧନ୍ୟବାଦ। ଦୋକାନରେ ନିଆଁ ଲଗେଇବା କଥାକୁ ଆମେ ଆଉ ଆଗକୁ ବଢ଼େଇବାକୁ ଚାହୁଁନୁ। କିଏ ନିଆଁ ଲଗେଇଲା, କାହିଁକି ନିଆଁ ଲଗେଇଲା, ସେ ବିଷୟରେ ବି ଆଉ ବେଶୀ ଚର୍ଚ୍ଚା କରିବାକୁ ଚାହୁଁନୁ।
କିନ୍ତୁ ଆଣ୍ଟି, ଯାହା ହେଲେ ବି ସେଥିରେ ଆପଣମାନଙ୍କର କ୍ଷତି ହେଇଛି। ସେ ଦୃଷ୍ଟି ବି ଦେଖିଲେ ମୁଁ ଆପଣମାନଙ୍କର ଦୋଷୀ। ସେଥିପାଇଁ ମୁଁ ସତରେ ଲଜ୍ଜିତ।
ବିଷ୍ଣୁ, ତମେ ସେମିତି ଭାବିବା ଦରକାର ନାହିଁ। ସତଟା କ'ଣ ସେଇଟା ତମେ ବି ଜାଣିଛ ଆଉ ଆମେ ବି ଜାଣିଛୁ, କିନ୍ତୁ ଏକ୍ଜାକ୍ଟଲି କ'ଣ ହେଇଛି ସେଇଟା ତମେ ଆମଠୁ ବେଶୀ ଜାଣିଥିବ। ଆମେ କିନ୍ତୁ ଏତିକି ଜାଣିଛୁ ଯେ ତମେ ନିର୍ଦ୍ଦୋଷ।
ସାର୍ ସନ୍ଧ୍ୟାବେଳକୁ ଆସିବେ। ସାର୍ ଆସିବା ଆଗରୁ କମ୍ପ୍ଲେନ୍ ଫେରାଇ ନେବା କାମଟା ହେଇପାରିବନି। ତାଙ୍କ ଆସିବା ଭିତରେ ଯାହା ବି ଫର୍ମାଲିଟି ଅଛି ଆମେ ପୁରା କରିନେବା।
ପ୍ରିୟା, ଏଥିରେ ପାଣି ଆଉ ଜଳଖିଆ ଅଛି। ତୁ ଏଠି ବିଷ୍ଣୁଙ୍କ ସାଙ୍ଗରେ ରହ, ମୁଁ ଯାଇକି କାମ ସାରିଦେଇ ଆସୁଛି।
କଥା କଣ, ଆଜି ମୋର ବହୁତ ଖାତିରଦାରୀ ହେଉଛି। ଯଦି ଏମିତି କଥା ତାହେଲେ ମୁଁ ଏଠି ସବୁଦିନ ପାଇଁ ରହିଯାଉଛି।
ତମେ ଏସବୁକୁ ଥଟ୍ଟା ମଜାରେ ନିଅନି ବିଷ୍ଣୁ। ତମେ ଭଲ ଭାବରେ ଜାଣିଛ ଯେ ମୁଁ ଅନ୍ୟାୟକୁ ଘୃଣା କରେ, ଆଉ ମୁଁ ଜାଣିଛି ତମ ସହିତ ବି ଅନ୍ୟାୟ ହେଇଛି। ସେଇଥିପାଇଁ ମୁଁ ତମ ପକ୍ଷ ନେଇ ଠିଆ ହେଇଛି।
ଛାଡ଼ ନା ପ୍ରିୟା, ଆଣ୍ଟି ଏବେ କହିକି ଗଲେ ନା ଆମେ ଏ ବିଷୟରେ ଚର୍ଚ୍ଚା କରିବାନି ବୋଲି। ସେଇଥିପାଇଁ ଯାହା ବି ହେଲା ସେସବୁ ତମେ ଭୁଲିଯାଅ, ଆଉ ଏ ବିଷୟରେ ଆଉ ଆଲୋଚନା କରନି ପ୍ଲିଜ୍।
ତାହେଲେ ତମେ ମାନୁଛ ନା ତମେ ଯୋଉଟା କହିଲ ସେଇଟା ସତ ନୁହଁ?
ପ୍ରିୟା, ଗୋଟେ ମଣିଷ ପାଇଁ ସତ ଆଉ ମିଛ କିଛି ନୂଆ କଥା ନୁହଁ। ସମସ୍ତଙ୍କୁ ପ୍ରାୟ ସବୁଦିନ ଏମିତି ସତ ଆଉ ମିଛକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯେଉଁଠି ଭଲ ପାଇବା ଥାଏ, ସତ ଆଉ ମିଛ ଭିତରେ ଫରକ ଦେଖାଯାଏନି। କାହିଁକି ନା ସବୁ ସତ ଆଉ ମିଛଠୁ ଭଲ ପାଇବା ବହୁତ ଉପରେ। ଆଉ ମୋ ପାଇଁ ବି ମୋ ସାମ୍ନାରେ ଥିବା ସତ ଆଉ ମିଛ ଅପେକ୍ଷା ଭଲ ପାଇବା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ସତଟା ଜାଣିଥିବା ପରେ ବି ମୁଁ ତା ବିଷୟରେ ବେଶୀ ଭାବୁନି ଯେତେଟା ତମେ ଭାବୁଛ।
ମୋ ହିସାବରେ ସେଇଟା ଭାବିବା ଉଚିତ ବିଷ୍ଣୁ, କାହିଁକି ନା ସେଇଟା ନ କଲେ ମଣିଷ ଆଉ ଗୋଟେ ମଣିଷକୁ ବୁଝିବାରେ ଭୁଲ କରି ବସିଥାଏ। ଛାଡ଼ ସେସବୁ କଥା, ନିଅ ଏଥିରେ ଜଳଖିଆ ଅଛି, ଖାଇଦିଅ। ଫର୍ମାଲିଟି ପୁରା ହଉ ହଉ ସଞ୍ଜ ହେଇଯିବ।
କ'ଣ ଅଛି ଜଳଖିଆରେ?
ନିଜେ ଦେଖ।
ହଁ,
ହଉ ହଉ, ନିଅ।
ଦଉନ, ଦିଅ। ବଢ଼ିଆ ହେଇଛି, ଦିଅ।
ନା।
ବହୁତ ବଢ଼ିଆ।
ନିଅ।
Thank you.
କିନ୍ତୁ ତମ ପାଇଁ ଏ ଜଳଖିଆ ଆଣିବାର ଆଇଡିଆ ମାର ଥିଲା, ମୋର ନୁହଁ।
କିନ୍ତୁ ତମେ ତ ଦେଲ ନା।
ବଢ଼ିଆ ହେଇଛି।
ତାହେଲେ ଆପଣ ସେ କମ୍ପ୍ଲେନ୍ ଫେରେଇ ନେବାକୁ କହୁଛନ୍ତି?
ହଁ ଆଜ୍ଞା, ସେ ନିଆଁ ଲାଗିବା ଘଟଣାରେ ଖୋଲତାଡ଼ କରିବା ଝାମେଲାରେ ଆମେ ଆଉ ପଡ଼ିବାକୁ ଚାହୁଁନି।
ଯେତେ ଯାହା ଖୋଲତାଡ଼ କଲେ ବି ମୋ ପୁଅର ଗୋଟେ ରୁମ ବି ବଙ୍କା କରିପାରିବନି।
ଆରେ ଭବାନୀ ଦେବୀ, ବସନ୍ତୁ।
ନାଇଁ, ଥାଉ। ଆଡଭୋକେଟ୍, ଅର୍ଡର ବିଲ୍ଟା ଦିଅ। ଇନ୍ସପେକ୍ଟର, ଏମାନଙ୍କ କଥା ଶୁଣନ୍ତୁନି, ଆଉ ସେଥିରେ କିଛି ଆକ୍ସନ୍ ନେବା ଆଗରୁ ଆଟଲିଷ୍ଟ ମୋର ଅର୍ଡର ବିଲ୍କୁ ଆକ୍ସେପ୍ଟ କରନ୍ତୁ।
କିନ୍ତୁ ମ୍ୟାଡ଼ାମ, ସିଏ ଯଦି କମ୍ପ୍ଲେନ୍ ଫେରେଇ ନେଉଛନ୍ତି ତାହେଲେ ବେଲ୍ ଫେଲ୍ କରିବା କ'ଣ ଦରକାର?
ଏ ଭବାନୀ ପାହାଡ଼ ସିଂ କା ଦୟାକୁ କେବେ ଗ୍ରହଣ କରେନି। ସେ ଯାହା ବି କରେ ନିଜ ହିସାବରେ କରେ, ନିଜ ଦମରେ କରେ। ଏମାନଙ୍କର ସାହାଯ୍ୟ ମୋତେ ଦରକାର ନାହିଁ। ସେଇଥିପାଇଁ କହୁଛି, ଆପଣ ଏମାନଙ୍କ କଥା ଶୁଣିକି ମୋ ପୁଅକୁ ଛାଡ଼ନ୍ତୁନି, ବରଂ ମୋ ଅର୍ଡର ବିଲ୍କୁ ଆକ୍ସେପ୍ଟ କରନ୍ତୁ ଆଉ ଛାଡ଼ନ୍ତୁ।
ଆଜ୍ଞା।
ଭବାନୀ ଦେବୀ, ଏମିତି ଅହଙ୍କାର ଭଲ ନୁହଁ। କେବଳ ଏଇ ଅହଙ୍କାର ପାଇଁ ଧନ, ଐଶ୍ୱର୍ଯ୍ୟ, ବଂଶ ଏ ତିନି ତିନିଟା ଜିନିଷ ଅତୀତରେ ଅନେକ ଲୋକ ହରେଇଥିବାର ଦେଖାଯାଇଛି। ତାହେଲେ ମନେ ପକାନ୍ତୁ ରାବଣ, କଂସ ଆଉ କୌରବମାନଙ୍କ କଥା। ତାଙ୍କ ସହିତ ବି ଠିକ୍ ଏଇଆ ହିଁ ହେଇଥିଲା।
ଗୀତାଞ୍ଜଳି, ତୋ ନିଜ ଝିଅକୁ ନା ଟିକେ ଅକ୍ତିଆରେ ରଖ। ଅନ୍ତତଃ ସେ ମୋ ସହିତ ଲଢ଼ିବା ପାଇଁ ଯେମିତି ଚେଷ୍ଟା ବି ନ କରେ, ନହେଲେ ମାନହାନି କେସ୍ କରି ତମମାନଙ୍କୁ କୋର୍ଟକୁ ନେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ନାଇଁ ନାଇଁ, ତୁ ଟିକେ ଚୁପ୍ ରହିବୁ କି?
ବିଷ୍ଣୁ, ଚାଲ ଆସ ମୋ ସାଙ୍ଗରେ।
ଦେଖିଲ ତ, ମୁଁ କହିଥିଲି ମଜା ଦେଖିବା, ଦେଖ ମଜା। ଇଏ କ'ଣ କରୁଛ?
ଆରେ ରୁହ, ନଖଟା ଘଷିଲେ ଆଉ ଟିକେ ମଜା ହବ, ଆଉ ଟିକେ ଜମିବ ଖେଳ।
ଚାଲୁ ଚାଲୁ ଚାଲୁ।
ଭବାନୀ ଦେବୀ, ଶୁଣିଲୁ ଆପଣଙ୍କ ପୁଅ ନିଜେ ନିଜ ଦୋକାନରେ ନିଆଁ ଲଗେଇ ଦେଇଥିଲେ।
ଜଣେ ନିଜ ନିଜ ଦୋକାନରେ କାହିଁକି ବା ନିଆଁ ଲଗେଇବ? ଇନ୍ସୁରାନ୍ସ କ୍ଲେମ୍ କରିବା ଚକ୍କରରେ ସେମିତି କିଛି କରିନାହାନ୍ତି ତ?
ମୁଁ ଏବେ କିଛି ବି ତମମାନଙ୍କୁ କହିବା ପାଇଁ ଚାହୁଁନି। ମୋତେ ପ୍ଲିଜ୍ ଯିବା ପାଇଁ ଦିଅ। ଛାଡ଼, ବିଷ୍ଣୁ ଆସେ।
କିନ୍ତୁ ଆପଣ ଆମ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କାହିଁକି? ଏମିତି ତ ନୁହଁ ଆପଣଙ୍କର କୌଣସି ଶତ୍ରୁ ଗ୍ୟାଙ୍ଗ ଏ କାମ କରିଛନ୍ତି।
ମିଥୁନ, ପଛକୁ ଆସ, ଧକ୍କା ମାରନି।
ଆପଣମାନେ ଏମିତି ଧକ୍କା ମାରି ଆମକୁ ଏଠୁ ବାହାର କରିପାରିବେନି। ଆପଣଙ୍କୁ ଆମ କଥାର ଜବାବ ଦେବାକୁ ହବ। ନିଜେ ତ ଆପଣ ଜଣେ ସରପଞ୍ଚ, ଆଉ ଆପଣଙ୍କ ପରିବାରର ଅପରାଧ ଦୁନିଆ ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ଏଇଟା କାହାର ଆଗରେ ଲୁଚିକି ନାହିଁ। ଗୋଟେ ସୁଟ୍ଆଉଟ୍ ଘଟଣାରେ ଆପଣଙ୍କ ସ୍ୱାମୀଙ୍କ ଗୋଡ଼ରେ ଗୁଳି ବାଜିଥିଲା, ଏକଥା କ'ଣ ମିଛ?
କାହାକୁ କିଛି ବି ଜବାବ ମିଳିବନି। ଛାଡ଼, ସାମ୍ନାରୁ ଉଠ, ଉଠ, ଯିବାକୁ ଦିଅ।
ଆପଣ ଏମିତି ମିଡିଆ ଉପରେ ହାତ ଉଠାଇ ପାରିବେନି।
ହଁ, ଆପଣ ଆମ ସହିତ ଏମିତି ଗୁଣ୍ଡାଙ୍କ ଭଳି ବିହେଭ୍ କରିପାରିବେନି।
ଆପଣ ଯେମିତି ବିହେଭ୍ କରିଛନ୍ତି ତାକୁ ତ ଦେଖି ଲାଗୁଛି ଗୁଣ୍ଡାଗର୍ଦି କରିବା ଆପଣଙ୍କର ସବୁଦିନ କାମ।
ମୋ କଥା ମାନ, ଏଠୁ ପଳେଇ ଚାଲ।
ରୁହ, ଆଉ ଟିକେ ମଜା ଦେଖେଇ ଯିବା ନା ପଳେଇ ଯିବା।
ଓ ଜ ପଳେଇତି ସଜୀବତୀ, ଚାଲ ଏଠୁ ପଳେଇ ଚାଲ, ନହେଲେ ଆମ ଆଡୁ କିଳା ପଳେଇ ଆସିବ।
ଇଏ ବୋଉଲୋ, ଚାଲ।
ଉଠ ସାମ୍ନାରୁ, ଉଠ, ଆମକୁ ଯିବାକୁ ଦିଅ। ଛାଡ଼, ଛାଡ଼, ଆମକୁ ଯିବାକୁ ଦିଅ। ସାମ୍ନାରୁ ଉଠ, ସାମ୍ନାରୁ ଉଠ। ମାମା ଆସ, ସାମ୍ନାରୁ ଉଠ, ଆସ ମାମା, ବସ ମାମା, ବସ। କାହାକୁ କିଛି ବି ଜବାବ ମିଳିବ, ସାଇଡ ହୁଅ। କାହାକୁ କିଛି ବି ଜବାବ ମିଳିବନି।
ଆପଣ ଆମ ସହିତ ଏମିତି ଅଭଦ୍ରାମି କରିପାରିବେନି।
କରିବା ଅଛି କରନ୍ତୁ।
ପାରିବେନି, ଆପଣଙ୍କୁ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ଭବାନୀ ଦେବୀ, ଭବାନୀ ଦେବୀ, କିଛି ତ କୁହନ୍ତୁ ଭବାନୀ ଦେବୀ।
ବିଚରା ବିଷ୍ଣୁ କିଛି ଦୋଷ ନଥାଇ ବି ତାଙ୍କୁ ଏସବୁ ସାମ୍ନା କରିବାକୁ ପଡୁଛି।
ସେଇଟା ବି ତାଙ୍କ ମାମାଙ୍କ ଦୋଷ। କେବଳ ତାଙ୍କ ମାମାଙ୍କ ଖରାପ ସ୍ୱଭାବ ପାଇଁ